ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଭିତରେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଯେଉଁମାନଙ୍କୁ ଟୋକନ ମିଳିନି, ଟୋକନ ଦିଆଯିବ ଆଉ ନିର୍ଦ୍ଧାରିତ ସମୟରେ ଧାନ ସରକାର ଉଠେଇବେ ଏବଂ ଯେଉଁମାନଙ୍କର ବଳକା ଧାନ ଅଛି ସେମାନେ ଖୋଲା ବଜାରରେ ବିକି ଦିଅନ୍ତୁ, ଏକଥା ମନ୍ତ୍ରୀ କହୁଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟାରେ କହିଛନ୍ତି, ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏ 6ଟି ଜିଲ୍ଲାର ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 96 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 7387 ମେଟ୍ରିକ୍ ଟନ୍, ନୂଆପଡ଼ାରେ 3848 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍, ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଯାବତ୍ ମୋଟ 1,25,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଆଉ ଧାନ କିଣା ପ୍ରକ୍ରିୟା କେବେ ହେବ ତାହା ଜିଲ୍ଲାୱାରୀ ଡିଏଲ୍ପିସି କମିଟିରେ ନିଷ୍ପତ୍ତି ନିଆଯିବ। ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ଧାନ କିଣାଯିବ ଆଉ କେହି ଅସୁବିଧାରେ ପଡ଼ିବେନି। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ। ଧାନ ଅମଳ ଆଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ, ଅଣଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସରକାର ସଂଗ୍ରହ କରିବେ। ମିଲରଙ୍କ ପାଖରେ ପର୍ଯ୍ୟାପ୍ତ ଜାଗା ଅଛି। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରିବାକୁ ଯୋଜନା କରିଛନ୍ତି, ତାହା ସମସ୍ୟା ହେବନି। ଯେଉଁମାନେ ଟୋକନ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଟୋକନ ଦେବାକୁ କୁହାଯାଇଛି। ଟୋକନ ବାଦେ ଯେଉଁ ଧାନ ବଳିବ ତାହା ଖାଇବା ପାଇଁ ରଖିବେ ଆଉ ମାର୍କେଟରେ ବିକିପାରିବେ। ସରକାରୀ ନିର୍ଦ୍ଧାରିତ ହିସାବରେ ଧାନ କିଣା ହେବ।
ଜିଲ୍ଲା ଡିଏଲ୍ପିସି ମିଟିଂରେ ଡିସାଇଡ଼୍ ହେଉଛି କେଉଁ ତାରିଖରେ ତାଙ୍କର କିଣାଯିବ, ଏଟା ଆମେ ଡିସାଇଡ଼୍ କରୁନୁ। ଜିଲ୍ଲାରେ କଲେକ୍ଟର, ଜିଲ୍ଲାର ପ୍ରଶାସନ, ଜିଲ୍ଲାରେ ଫାର୍ମର୍ସମାନଙ୍କ ରିପ୍ରେଜେଣ୍ଟେଟିଭ୍ ସବୁ ବସିକରି ଡିସାଇଡ଼୍ କରୁଛନ୍ତି। ତେଣୁ ଯେଉଁ ତାରିଖ ସେମାନେ ଡିସାଇଡ଼୍ କରୁଛନ୍ତି ସେଇ ତାରିଖରେ ତାଙ୍କର କିଣା ହେଉଛି।
ଜାଗାରେ ଚାଷୀ କହୁଛନ୍ତି ଯେ ଯେତିକି ପ୍ରଡକ୍ସନ୍ ହେଇଛି ସେଇ ଅନୁସାରେ ଟୋକନ ମିଳୁନି, ମାନେ ଟୋକନ ଦେଲା ସତ୍ତ୍ୱେ ଚାଉଳ ବଳକା ରହୁଛି।
ଟୋକନ ସେ ପ୍ରୋବ୍ଲେମ୍ ଟିକେ ଥିଲା। କାଲି ଆମେ ବସିଥିଲୁ, ଆଉ ଲେବୁଲ୍ ମିଟିଂ ହେଇଥିଲା, ଏ ମିଟିଂରେ ସଲ୍ଭ ହେଇଯାଇଛି। ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ର ମଧ୍ୟ ଥିଲେ। ତେଣୁ ଆମେ ଡିସିସନ୍ ନେଇଛୁ ସମସ୍ତଙ୍କର ଧାନ କିଣା ହେବ, କାହାର ଅସୁବିଧା କରାହେବନି, ସବୁ ଟୋକନ ଇସ୍ୟୁ ହେଇଯିବ।
ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଭିତରେ ଯୋଗାଣ ମନ୍ତ୍ରୀଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଯେଉଁମାନଙ୍କୁ ଟୋକନ ମିଳିନି, ଟୋକନ ଦିଆଯିବ ଆଉ ନିର୍ଦ୍ଧାରିତ ସମୟରେ ଧାନ ସରକାର ଉଠେଇବେ ଏବଂ ଯେଉଁମାନଙ୍କର ବଳକା ଧାନ ଅଛି ସେମାନେ ଖୋଲା ବଜାରରେ ବିକି ଦିଅନ୍ତୁ, ଏକଥା ମନ୍ତ୍ରୀ କହୁଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ପ୍ରତିକ୍ରିୟାରେ କହିଛନ୍ତି, ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏ 6ଟି ଜିଲ୍ଲାର ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 96 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 7387 ମେଟ୍ରିକ୍ ଟନ୍, ନୂଆପଡ଼ାରେ 3848 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍, ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଯାବତ୍ ମୋଟ 1,25,439 ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ଆଉ ଧାନ କିଣା ପ୍ରକ୍ରିୟା କେବେ ହେବ ତାହା ଜିଲ୍ଲାୱାରୀ ଡିଏଲ୍ପିସି କମିଟିରେ ନିଷ୍ପତ୍ତି ନିଆଯିବ। ଗତକାଲି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଟୋକନ ସମସ୍ୟା ଦୂର କରିବାକୁ ସରକାର ଚେଷ୍ଟା କରୁଛନ୍ତି। ସମସ୍ତଙ୍କର ଧାନ କିଣାଯିବ ଆଉ କେହି ଅସୁବିଧାରେ ପଡ଼ିବେନି। ବଳକା ଧାନ ଚାଷୀ ଖୋଲା ବଜାରରେ ବିକ୍ରି କରିପାରିବେ। ଧାନ ଅମଳ ଆଭରେଜ ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ, ଅଣଜଳସେଚିତ ଜମିରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସରକାର ସଂଗ୍ରହ କରିବେ। ମିଲରଙ୍କ ପାଖରେ ପର୍ଯ୍ୟାପ୍ତ ଜାଗା ଅଛି। ବଳକା ଚାଉଳକୁ ସରକାର ଅକ୍ସନ କରି ଖାଲି କରିବାକୁ ଯୋଜନା କରିଛନ୍ତି, ତାହା ସମସ୍ୟା ହେବନି। ଯେଉଁମାନେ ଟୋକନ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ଟୋକନ ଦେବାକୁ କୁହାଯାଇଛି। ଟୋକନ ବାଦେ ଯେଉଁ ଧାନ ବଳିବ ତାହା ଖାଇବା ପାଇଁ ରଖିବେ ଆଉ ମାର୍କେଟରେ ବିକିପାରିବେ। ସରକାରୀ ନିର୍ଦ୍ଧାରିତ ହିସାବରେ ଧାନ କିଣା ହେବ।
ଜିଲ୍ଲା ଡିଏଲ୍ପିସି ମିଟିଂରେ ଡିସାଇଡ଼୍ ହେଉଛି କେଉଁ ତାରିଖରେ ତାଙ୍କର କିଣାଯିବ, ଏଟା ଆମେ ଡିସାଇଡ଼୍ କରୁନୁ। ଜିଲ୍ଲାରେ କଲେକ୍ଟର, ଜିଲ୍ଲାର ପ୍ରଶାସନ, ଜିଲ୍ଲାରେ ଫାର୍ମର୍ସମାନଙ୍କ ରିପ୍ରେଜେଣ୍ଟେଟିଭ୍ ସବୁ ବସିକରି ଡିସାଇଡ଼୍ କରୁଛନ୍ତି। ତେଣୁ ଯେଉଁ ତାରିଖ ସେମାନେ ଡିସାଇଡ଼୍ କରୁଛନ୍ତି ସେଇ ତାରିଖରେ ତାଙ୍କର କିଣା ହେଉଛି।
ଜାଗାରେ ଚାଷୀ କହୁଛନ୍ତି ଯେ ଯେତିକି ପ୍ରଡକ୍ସନ୍ ହେଇଛି ସେଇ ଅନୁସାରେ ଟୋକନ ମିଳୁନି, ମାନେ ଟୋକନ ଦେଲା ସତ୍ତ୍ୱେ ଚାଉଳ ବଳକା ରହୁଛି।
ଟୋକନ ସେ ପ୍ରୋବ୍ଲେମ୍ ଟିକେ ଥିଲା। କାଲି ଆମେ ବସିଥିଲୁ, ଆଉ ଲେବୁଲ୍ ମିଟିଂ ହେଇଥିଲା, ଏ ମିଟିଂରେ ସଲ୍ଭ ହେଇଯାଇଛି। ମାନ୍ୟବର ବିଧାୟକ ସମ୍ବଲପୁର ଜୟନାରାୟଣ ମିଶ୍ର ମଧ୍ୟ ଥିଲେ। ତେଣୁ ଆମେ ଡିସିସନ୍ ନେଇଛୁ ସମସ୍ତଙ୍କର ଧାନ କିଣା ହେବ, କାହାର ଅସୁବିଧା କରାହେବନି, ସବୁ ଟୋକନ ଇସ୍ୟୁ ହେଇଯିବ।